Hello viewers, welcome to my YouTube channel. କେମିତି ଅଛନ୍ତି? ମୁଁ ଠିକ୍ଠାକ୍ ଅଛି, ଆପଣମାନେ ବି ଭଲରେ ଥିବେ। ତ ଚାଲନ୍ତୁ, ଆମେ ଇଂଲିଶର କୋଶ୍ଚିନ୍ ପାଟର୍ନ ଆଣ୍ଡ ସିଲାବସ୍ ଉପରେ କିଛି ଡିସ୍କସନ୍ କରିଥିଲେ। ଏବେ ଆମେ ଓଡ଼ିଆର କୋଶ୍ଚିନ୍ ପାଟର୍ନ ଆଣ୍ଡ ସିଲାବସ୍ ଉପରେ ଡିସ୍କସନ୍ କରିବା। ତ ଆମେ CHSE +2 second year ଆମର ଯେଉଁ MIL ଅଛି ସାହିତ୍ୟ ଜ୍ୟୋତି, ତାର ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା ସିଧା ଆମର ଅଛି ଯେଉଁ, ସରି, ସିଧା ଆମର ଯିବା ଫାଇଲ୍ ଉପରକୁ, କ'ଣ ରହିଛି ଆମର କୋଶ୍ଚିନ୍ ପାଟର୍ନ ଆଣ୍ଡ ସିଲାବସ୍। ତ ଏଇ ଭିଡ଼ିଓରେ ମୁଁ ଉଭୟ ମାର୍କ ଡିଷ୍ଟ୍ରିବ୍ୟୁସନ୍, ସିଲାବସ୍ ଆଉ କୋଶ୍ଚିନ୍ ପାଟର୍ନ ଗୋଟେ ଭିଡ଼ିଓରେ ସବୁ ସାରିଦେବି ଆଉ ଆପଣଙ୍କୁ ହଇରାଣ କରିବିନି। ଦୁଇଟା ଭିଡ଼ିଓ ଯେଉଁ ସେତେବେଳେ କରିଥିଲି, ତ ଭାବୁଛି ଗୋଟେ ଭିଡ଼ିଓରେ ମୁଁ ଏଇଟା କମ୍ପ୍ଲିଟ୍ କରିଦେବି। ତ ଚାଲନ୍ତୁ, ଆମର ଆଧୁନିକ ଭାରତୀୟ ଭାଷା ଯେଉଁଟା କମ୍ପଲସରି ଓଡ଼ିଆ ଯେଉଁଟା, ସେଇଟା ଦ୍ୱିତୀୟ ବର୍ଷ ମାନେ ସେକେଣ୍ଡ ଇୟର୍ ପିଲାଙ୍କର। ଦେଖନ୍ତୁ, ଏଠି ଆପଣଙ୍କୁ ମେନସନ୍ କରାଯାଇଛି, ସମୟ ଆପଣଙ୍କୁ 3 ଘଣ୍ଟା ମିଳିବ ଆଉ ମାର୍କ ହେଲା ଆପଣଙ୍କର 100 ମାର୍କସ୍। ଦେଖନ୍ତୁ, ତ 100 ମାର୍କସକୁ ଆପଣ 3 ଘଣ୍ଟାରେ କମ୍ପ୍ଲିଟ୍ କରିବେ। ତ ଜମା ବି ବ୍ୟସ୍ତ ହେବେନି, ଜମା ବି ବିବ୍ରତ ହେବେନି। ଆଉ ଲେଖାକୁ ନିଜ ହ୍ୟାଣ୍ଡ ରାଇଟିଂ, ନିଜ କ୍ୱାଲିଟିକୁ ନିଜେ କେଉଁ ସ୍ପିଡ଼ରେ ଲେଖିବେ ଓଡ଼ିଆଟା, କାରଣ ଇଂଲିଶ ଆମେ ଏବେ +2ରେ, ଆଫ୍ଟର 10th +2ରେ ଆମେ ଇଂଲିଶରେ ମାନେ ବେଶୀ ଲେଖାଲେଖି କରୁ। ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଉ, ଆର୍ଟ୍ସରେ କିଛି ଓଡ଼ିଆରେ ସବଜେକ୍ଟ ନେବା ବାଲା ଥାଏ, ଅଦରୱାଇଜ୍ ନହେଲେ ସବୁ ଇଂଲିଶରେ ଆମେ ଲେଖୁ। ତ ଓଡ଼ିଆକୁ ଏତେ ଧ୍ୟାନ ଦେଉନା, କିନ୍ତୁ ଓଡ଼ିଆକୁ ବେଳେବେଳେ ପ୍ରାକ୍ଟିସ୍ କରିବା ଦରକାର, because exam ଟାଇମ୍ରେ ଆମକୁ ମାନେ କିଛି ଛାଡ଼ିଗଲା ଭଳି ଲାଗେ ଯଦି ଆମେ ପ୍ରାକ୍ଟିସ୍ ନ କରିଥିବା। କିଛି ବି ମାନେ ଅତି ଯେଉଁ ମାନେ କ'ଣ କହିବି, ଯେଉଁ ଯୁକ୍ତାକ୍ଷର, ଯେଉଁ ମାନେ ସ୍ପେଲିଂ ଯେଉଁଗୁଡ଼ା, ସେଇଟା ବେଳେବେଳେ ମନ ହିଁ ପଡ଼େନି। ଆଉ କିଛି ହାତର ସ୍ପିଡ଼ ନଥାଏ। ହ୍ୟାଣ୍ଡ ସ୍ପିଡ଼ ନଥିବା ଯୋଗୁଁ ଆମର ଟାଇମ୍ କେତେବେଳେ ଚାଲିଯାଏ। ଲଙ୍ଗ୍ କୋଶ୍ଚିନ୍ସ ଲେଖୁ ଲେଖୁ ଆମେ ମାନେ ଟାଇମ୍ କଥା ଭୁଲିଯାଉ। ତ ବୁଝିପାରୁଛନ୍ତି ଆପଣ? ବେଳେବେଳେ ଲେଖା ପ୍ରାକ୍ଟିସ୍ କରୁଥିବେ, ନିଜର ହ୍ୟାଣ୍ଡ ସ୍ପିଡ଼କୁ ବଢ଼ାଇବେ, ହ୍ୟାଣ୍ଡ ରାଇଟିଂ ଯେତେ ସୁନ୍ଦର କରିବେ ଓଡ଼ିଆ। ବୁଝିପାରିଲେ? ସବୁ ଇଂଲିଶରେ ଲେଖୁଛନ୍ତି, ଓଡ଼ିଆଟା ଓଡ଼ିଆରେ ଲେଖିବେ, ତ ବି କେୟାରଫୁଲ୍ ହେଇ ଲେଖିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ'ଣ ଅଛି ସିଲାବସ୍ ଆଉ କେମିତି ମାର୍କକୁ ଯେଉଁ 100 ମାର୍କକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି ହେଲା। ତ ଫାର୍ଷ୍ଟ ୟୁନିଟ୍ 1, ପ୍ରଥମ ଏକକରେ ପ୍ରୋଜ୍ ରହିଛି ଆପଣଙ୍କର। ଦେଖନ୍ତୁ, ଇତିହାସ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ, ଏହି ଚାରୋଟି ପ୍ରୋଜ୍ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ମାନେ ପୂର୍ବ ପାଟର୍ନ ତ ମୁଁ କହିସାରିଛି ଆପଣଙ୍କୁ ଅଲରେଡ଼ି କି ପୂର୍ବ ପାଟର୍ନ ଯାହା ଥିଲା ସେୟା ହିଁ ରହିବ। ଓକେ, ତ ଚାରୋଟି ପ୍ରୋଜ୍ ଆପଣ ପଢ଼ିବେ। ପ୍ରୋଜ୍ ଗଲା। ଆଉ ପୋଏଟ୍ରି ସେକ୍ସନ୍ ଦେଖିଲେ ଆପଣଙ୍କର ପାଞ୍ଚଟି ପୋଏମ୍ ପଢ଼ିବେ ଆପଣ, ଯେମିତିକି ବଡ଼ପଣ ଯେଉଁଟା ଆମର ଏବେ ଚାଲିଛି, ତପସ୍ୱିନୀର ପତ୍ର, ବନ୍ଦୀର ବିରହ ବ୍ୟଥା, ବାର୍ତ୍ତା, ପିଙ୍ଗଳାର ଅଭିସାର। ଓକେ, ଏଇ ପାଞ୍ଚଟା ପଢ଼ିବେ ପୋଏମ୍। ତ ଏବେ ଚାଲନ୍ତୁ ଥାର୍ଡ଼ ସେକ୍ସନ୍କୁ ଯିବା। ଥାର୍ଡ଼ ସେକ୍ସନ୍ ହେଲା ୟୁନିଟ୍ 3, ଯେଉଁଟା ଆମର ଷ୍ଟୋରି ସେକ୍ସନ୍। ତା ଦେହରେ ଆପଣଙ୍କୁ ଚାରୋଟି ଷ୍ଟୋରି ପଢ଼ିବା ପାଇଁ ପଡ଼ିବ। ଗୋଟେ ହେଲା ସଭ୍ୟ ଜମିଦାର, ଯେଉଁଟା ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି, ମୁଁ ଆଗକୁ ଅପଲୋଡ଼ କରିବି, ଆପଣ ଦେଖିବେ। ଆଉ ପତାକା ଉତ୍ତୋଳନ, ୱାନ୍ ଅଫ୍ the independent, ଆମ ସ୍ୱାଧୀନ ଭାରତର ଷ୍ଟୋରି, ରୂପନାରାୟଣ ସାହା, ଆକାଶ କଇଁଛ, ଏଇ ଚାରୋଟି ଆପଣ ଷ୍ଟୋରି ପଢ଼ିବେ। ତ ଆପଣ ଏଇଟା ନୋଟ୍ ଡାଉନ୍ କଲେ କେତେଟା କ'ଣ ପଢ଼ିବେ ଆପଣ ମାର୍କ କଲେ। ତ ଏବେ ଚାଲନ୍ତୁ ଚତୁର୍ଥ ଏକକକୁ ଯିବା। ଆପଣଙ୍କର ଅବବୋଧ ପରୀକ୍ଷଣ, ଯେମିତିକି ଗଦ୍ୟାଂଶ, ପଦ୍ୟାଂଶ, ସେସବୁ ବୁକ୍ ପଛରେ ଅଛି, ସବୁ ବୁକ୍ରୁ ମିଳିଯିବ ଆପଣଙ୍କୁ। Don't worry about that, okay? ସବୁ ଆପଣଙ୍କୁ ବୁକ୍ରେ ଆଭେଲେବଲ୍ ଅଛି। CHSE ଯେଉଁ ପ୍ରେସକ୍ରାଇବ୍ କରୁଛି ସାହିତ୍ୟ ଜ୍ୟୋତି, ତ ସେଇଠି ହିଁ ସବୁ ଅଛି। ଆଉ ସର୍ଜନାତ୍ମକ ରଚନା, ମୁଁ ଏଇଟା ଆପଣଙ୍କୁ ବୁଝେଇଦେବି କ'ଣ ସେଇଟା। ଆଉ ଏତିକି ହିଁ ଚତୁର୍ଥ ଏକକରେ। ପଞ୍ଚମ ଏକକରେ ଆପଣଙ୍କର ରହିଛି ଦରଖାସ୍ତ ପତ୍ର ଲେଖନ, ସଂକ୍ଷିପ୍ତକରଣ, ବ୍ୟାକରଣ। ବ୍ୟାକରଣ ସେକ୍ସନରେ ଆପଣଙ୍କର ରୂଢ଼ିକୁ ବାକ୍ୟରେ କେମିତି ପ୍ରୟୋଗ କରିବା, ଏକପଦୀକରଣ, ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, ଭ୍ରମ ସଂଶୋଧନ। ତ ଏମିତି କରି ଆପଣଙ୍କର ସେକ୍ସନ୍ ରହିଛି। ତ କେତେଟାରେ ପାଞ୍ଚଟି ସେକ୍ସନରେ ବିଭକ୍ତ ହୋଇଛି। ଗୋଟେ ହେଲା ପ୍ରୋଜ୍, ଗୋଟେ ପୋଏଟ୍ରି, ଗୋଟେ ହେଲା ଷ୍ଟୋରି, ଗୋଟେ ହେଲା ଆମର ବୋଧଜ୍ଞାନ, ଆଉ ଗୋଟେ ହେଲା ଗ୍ରାମାର ସେକ୍ସନ୍ ଆଉ ପ୍ରବନ୍ଧ ସେକ୍ସନ୍। ତ ଆପଣ ଜାଣିଲେ କ'ଣ କ'ଣ ସିଲାବସ୍ ରହିବ, ମୁଁ ଆପଣଙ୍କୁ କହିଦେଲି। ଏବେ ଚାଲନ୍ତୁ ଟୋଟାଲ୍ ଦେଖିବା ଆମର ମାର୍କ ଡିଷ୍ଟ୍ରିବ୍ୟୁସନ୍, 100 ମାର୍କକୁ କେମିତି ଭାଗ ଭାଗ କରାଯାଇଛି। ଓକେ, ତ ଏଇଠି ଦେଖନ୍ତୁ, ଏଠି ମାନେ ମୁଁ ଆପଣଙ୍କୁ ବଡ଼ କରି ଦେଖେଇ ଦେଉଛି, ଟିକେ ରୁହନ୍ତୁ। ଦେଖନ୍ତୁ, ଏଇଠି ସେ ମେନସନ୍ କରିଛନ୍ତି, ମାନେ ଆମର ଫାଷ୍ଟ ଯେଉଁ ପ୍ରୋଜ୍ ସେକ୍ସନ୍ ଅଛି, ସେଥିରେ ମେନସନ୍ କରାହେଇଛି, ଏହି ଏକକରୁ 5ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦିଆଯିବ। ସେଥିମଧ୍ୟରୁ ପରୀକ୍ଷାର୍ଥୀ କେବଳ ଠିକ୍ ଉତ୍ତରଟି ବାଛି ଲେଖିବେ। ଆ ମାନେ କ'ଣ? ଆ ମାନେ ହେଲା ଆପଣଙ୍କର MCQ। ଚାରୋଟି ସମ୍ଭାବ୍ୟ ଉତ୍ତର ମାନେ ଆପଣଙ୍କୁ ଚାରିଟା ମଲ୍ଟିପୁଲ୍ ଚଏସ୍ର ପଡ଼ିବ। ଆପଣ ମଲ୍ଟିପୁଲ୍ ପଡ଼ିବ, ଆପଣ ଗୋଟେ ଚଏସ୍ କରି ଲେଖିବେ। ଓକେ, ଆପଣଙ୍କର MCQ 5 ମାର୍କର ପଡ଼ିବ। ଏଥିରୁ ଆପଣ ସ୍ପଷ୍ଟ ଜାଣିପାରିଲେ, 5 ମାର୍କର MCQ ପଡ଼ିବ, ଯେଉଁଥିରେ କି ଚାରିଟା ଅପସନ୍ ଦେଇଥିବ। ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ବା ଆପଣ ଯେଉଁଟା ଠିକ୍ ଭାବୁଛନ୍ତି, ଆପଣ ସେଇଟାକୁ ହିଁ ଲେଖିବେ। ଓକେ, ତ ଚାଲନ୍ତୁ, 5 ମାର୍କ ଗଲା। ଚାରୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ତିନୋଟିର ଉତ୍ତର କରିବେ। ଏହାର ମୂଲ୍ୟ 3 ନମ୍ବର। ମାନେ ତିନିଟା, ଚାରିଟାରୁ ତିନିଟା କରିବେ, ଗୋଟେକ 1 ନମ୍ବର ହେଲା, ତିନିଟା ଯାକ 3 ନମ୍ବର। ବୁଝିପାରିଲେ? ଏଇଟା ସବୁ ବାକ୍ୟରେ ପଡ଼ିବ। ମାନେ ବାକ୍ୟ ମାନେ ଯେମିତିକି ଗୋଟେ କୋଶ୍ଚିନ୍, ତା'ର ଉତ୍ତର ଯେମିତି ଗୋଟେ ବାକ୍ୟ ହେବ। ବୁଝିପାରିଲେ? ତ ବୁଝିପାରିଲେ, 5, ସେଟା 3, 5 3 8 ମାର୍କ ଗଲା। ଏପଟେ ଦେଖନ୍ତୁ, ତିନୋଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ଦୁଇଟିର ଉତ୍ତର ଦୁଇଟି ବାକ୍ୟରେ ଦେବାକୁ ହେବ। ମାନେ ଆପଣଙ୍କର 2 ମାର୍କିଆ ତିନୋଟି କୋଶ୍ଚିନ୍ସ ପଡ଼ୁଛି, ତା ଦେହରୁ କମ୍ପଲସରି ଦୁଇଟା ଉତ୍ତର ହିଁ ଦେବେ ଦୁଇଟା ବାକ୍ୟରେ। ଓକେ, ଦୁଇଟା ବାକ୍ୟରେ ଦୁଇଟା ଉତ୍ତର ଦେବେ। ସରି ଫ୍ରେଣ୍ଡ, ସରି, ତିନୋଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ମାନେ 2 ମାର୍କିଆ ଆମର ତିନୋଟି ପଡ଼ିବ। ତ ତିନୋଟି ପଢ଼ି ସାରିଲେ ଆପଣ ତା ଦେହରୁ ଜମାରୁ ଦୁଇଟି କରିବେ, ଯେଉଁଟାକି 2 ମାର୍କିଆ ଲେଖା। ଆପଣଙ୍କୁ ତିନିଟା ଦିଆଯିବ କୋଶ୍ଚିନ୍ସ, ଆପଣ ଦୁଇଟା ଆଟେମ୍ପ୍ଟ କରିବେ, ଆଉ ଦୁଇଟା ଯାକ 2 2 ମାର୍କ ହେଲେ 4 ମାର୍କ। ସେପରି ଦୁଇଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ତ ସରି, ତ ତିନୋଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ମୁଁ ଯେଉଁ କହିଲି, 2 ମାର୍କିଆ ତିନୋଟି ପଡ଼ିବ, ଆପଣ ତା ଦେହରୁ ଦୁଇଟି ଆନ୍ସର୍ କରିବେ। ଗୋଟେ 2 ମାର୍କିଆ ହେଲେ ଦୁଇଟା ଯାକ 4 ମାର୍କ। ତ ବୁଝିଲେ? ନେକ୍ସଟକୁ ଚାଲନ୍ତୁ। ଦୁଇଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ମାନେ 3 ମାର୍କିଆ ଆପଣଙ୍କ ଦୁଇଟା ପଡ଼ିବ, ସେଥିରୁ ଆପଣ ଗୋଟେରେ 30ଟା ଶବ୍ଦ ମଧ୍ୟରେ ଦେବେ। ତ ଏଇଠି ଗୋଟେ କଥା ନୋଟିସ୍ କରନ୍ତୁ, 30ଟା ଶବ୍ଦ ତ ସାହିତ୍ୟରେ ଆପଣ କ'ଣ ଶବ୍ଦ ଗଣି ଗଣି ଲେଖିବେ 30ଟା କି? ତେଣୁ ମିନିମମ୍ ତିନିଟା ସେଣ୍ଟେନ୍ସ ଦେବେ। ଗୋଟେ ସେଣ୍ଟେନ୍ସରେ ଧର 10ଟା ୱାର୍ଡ଼ ରହିଗଲା, ତ ତିନିଟା ସେଣ୍ଟେନ୍ସରେ 30ଟା ୱାର୍ଡ଼ ରହିଲା। ବୁଝିପାରିଲେ? ତ ଏ ଦୁଇଟା ପଡ଼ିବ, ଆପଣ ଗୋଟେ ଦେବେ, 3 ମାର୍କ। ଆଉ ଦୁଇଟିର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟେର ଉତ୍ତର 150 ଶବ୍ଦରେ ଦେବେ, ଯାହାର ମୂଲ୍ୟ 5 ନମ୍ବର। ଯେଉଁଟା ଲଙ୍ଗ କୋଶ୍ଚିନ୍ସ ଯେଉଁ କହୁଛେ, ତ ପ୍ରୋଜ୍ରୁ ଆପଣଙ୍କର ଦୁଇଟି ଲଙ୍ଗ କୋଶ୍ଚିନ୍ସ ପଡ଼ିବ, ଆପଣ ତା ଦେହରୁ ଗୋଟେ ଆଟେମ୍ପ୍ଟ କରିବେ, ଯେଉଁଟାକି 5 ମାର୍କର। ତ ଏଇଠୁ ଦେଖିବେ, ଏଇ ସେକ୍ସନ୍ରୁ ଟୋଟାଲ୍ କେତେ ମାର୍କର ଆସୁଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ବଡ଼ ସ୍କ୍ରିନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଗୋଟେ ହେଲା 5, 5, 3, 4, 3, 5। ଏ ଟୋଟାଲକୁ ଆଡ଼୍ କରିଦେବା। 5 3 8, 4 12, 3 15, 5 20। ତ ଆପଣ ମନେ ରଖିବେ, ପ୍ରୋଜ୍ ସେକ୍ସନରୁ ଆପଣଙ୍କର 20 ମାର୍କସ ମିଳିବ। ବୁଝିପାରିଲେ? ତ ଚାଲନ୍ତୁ, ଏବେ ପୋଏମ୍ ସେକ୍ସନକୁ ଯିବା। ପୋଏମ୍ ସେକ୍ସନରେ ଆପଣଙ୍କର ସେଇ ସେମ୍ ପାଟର୍ନ, ସେମ୍ ପାଟର୍ନ, ସେମ୍ ଯେଉଁଟା ଯେମିତି ପ୍ରୋଜ୍ ସେକ୍ସନରେ, ସେମିତି ପୋଏଟ୍ରି ସେକ୍ସନରେ। ତ ଏଠି ବି ଆପଣଙ୍କର 20 ମାର୍କ, ଏଠି 20 ଆଉ ଏଠି 20, 40 ହେଲା। ଚାଲନ୍ତୁ ଯିବା। ତ ଥାର୍ଡ଼ ଏକକ ଯେଉଁ ଷ୍ଟୋରି, ଷ୍ଟୋରିରେ ଆପଣଙ୍କର ସେହି ସେମ୍ ପାଟର୍ନ, ସେମ୍ ମାନେ ସେମ୍ ପଡ଼ିବ। ଏଇଟା ବି 20। ତ ଇଏ ହେଇଗଲା 60 ମାର୍କ। ଆପଣ 60 ମାର୍କ ବୁଝିପାରିଲେ କେମିତି 60 ମାର୍କ। ଆଉ ବାକି ରହିଲା 40 ମାର୍କ। 40 ମାର୍କ ଦେଖନ୍ତୁ କେମିତି ଡିଷ୍ଟ୍ରିବ୍ୟୁଟ୍ କରାହେଇଛି।
40 ମାର୍କର ଅଛି ଅବବୋଧ ପରୀକ୍ଷଣ, ଗଦ୍ୟାଂଶ ପଦ୍ୟାଂଶ। ମାନେ ଆପଣଙ୍କୁ ଅବବୋଧ ପରୀକ୍ଷଣ ଗଦ୍ୟାଂଶରୁ 10 ନମ୍ବର ଆଉ ପଦ୍ୟାଂଶରୁ 5 ନମ୍ବର ଆପଣଙ୍କର ଆସିବ। ତ ଇଏ ହେଲା 15। ସର୍ଜନାତ୍ମକ ରଚନା ମାନେ ଆପଣଙ୍କୁ କିଛିଟା ରୂଢ଼ି ଦେଇଥିବ, କିଛିଟା ପ୍ରବାଦ ଦେଇଥିବ, କିଛିଟା ପ୍ରବଚନ ଦେଇଥିବ, ତାର ଉପରେ ଆପଣ ସର୍ଜନାତ୍ମକ ମାନେ ଇନୋଭେଟିଭ୍ ରାଇଟିଂ ଯେଉଁଟା କହନ୍ତି, ମାନେ ଯେଉଁଟା ନିଜେ ଆପଣ ଭାବିକି ଲେଖିବେ ତାର ଉପରେ, ସେଇଟା 5 ମାର୍କର ପଡ଼ିବ। ମାନେ ଧର ମୁଁ ଫର୍ ଏକ୍ଜାମ୍ପଲ୍ ନେଉଛି ତୁଳସୀ ଦୁଇ ପତ୍ର, ତୁଳସୀ, ତୁଳସୀ, ସରି, ଏଠି ସ୍ପେସ୍ ନାହିଁ ଯେହେତୁ ମୁଁ କହିଦେଉଛି, ତୁଳସୀ ଦୁଇ ପତ୍ରରୁ ବାସେ। ଧର ଏଇଟା ଆପଣଙ୍କର ଦେଲା, ଆପଣଙ୍କ ଏଇଟା କୋଶ୍ଚିନ୍ ଦେଇଥିବ, ଆପଣ ଆରି ଉପରେ ଗୋଟେ ନିଜର ଇନୋଭେଟିଭ୍ ରାଇଟିଂ କରିବେ, ନିଜେ ଆପଣ ଭାବିକି ଗୋଟେ ଲେଖିବେ, ତାହେଲେ ଆପଣ 5 ନମ୍ବର। ବୁଝିପାରିଲେ? ତ ଚାଲନ୍ତୁ, ଅବବୋଧ ପରୀକ୍ଷଣ ଯେଉଁଟା ସେ ତା ବିଷୟରେ ଏଠି ଆପଣଙ୍କୁ ପୁରା ବିଶ୍ଳେଷଣ କରିଦେଇଛନ୍ତି। ଗୋଟେ ଗଦ୍ୟ ଅନୁଚ୍ଛେଦ ଦେବେ, ଯେଉଁଟାକି ମାନେ ଆପଣ ଏଠି ଦେଖିଲେ ଗଦ୍ୟାଂଶ 10 ନମ୍ବର, ତ ଆପଣ ଗୋଟେ ଗଦ୍ୟ ଅନୁଚ୍ଛେଦ ଦେବେ, ତା ଦେହରୁ 4ଟି 1 ନମ୍ବରର କୋଶ୍ଚିନ୍ ପଡ଼ିବ, ଯାହାକୁ ଆପଣ ଗୋଟେ ବାକ୍ୟରେ ଦେବେ, 4 ମାର୍କ। ଆଉ 3ଟି 2 ନମ୍ବର ପ୍ରଶ୍ନ ପଡ଼ିବ, ମାନେ 2 ମାର୍କିଆ 3ଟା ପଡ଼ିବ, ଆପଣ ତାକୁ 2ଟି ବାକ୍ୟରେ ଦେବେ, 6 ମାର୍କ ହେଇଗଲା, 10 ମାର୍କ। ଗଦ୍ୟାଂଶରେ 10 ମାର୍କ। ପଦ୍ୟାଂଶରେ ସେମିତି ପଦ୍ୟାଂଶରେ 5ଟା ପ୍ରଶ୍ନ ପଡ଼ିବ, ଆପଣ ଗୋଟେ ବାକ୍ୟରେ ଦେବେ, 5 ମାର୍କ ହେଇଗଲା, 10 5 15, ସେ ସର୍ଜନାତ୍ମକ 5। ବୁଝିପାରିଲେ? ଆଉ ଯେଉଁ ରୂଢ଼ି ସର୍ଜନାତ୍ମକ ଲିଖନ, ତା ଦେହରେ ଆପଣ 3ଟା ପ୍ରଶ୍ନ ପାଇବେ, ସେଥିରୁ ଗୋଟେ ଉତ୍ତର ଦେବାକୁ ହେବ। ମାନେ 3ଟା ରୂଢ଼ି ଦେଇଥିବ, ଆପଣ ତା ଦେହରୁ ଗୋଟେ କରିବେ, ଯେଉଁଟା ଆପଣଙ୍କୁ ଯେଉଁଥିରେ ଆପଣ କମ୍ଫର୍ଟେବଲ୍, ଯେଉଁଟା ଆପଣ ପରଫେକ୍ଟ ଲେଖିପାରିବେ, ଆପଣ ସେଇଟାରେ ଲେଖିବେ। ତ ତାରେ ଆପଣ 5 ମାର୍କ। ଏପଟେ ହେଇଗଲା 15, 5 20। ତ ଏଇ ସେକ୍ସନରେ ଆପଣ 20 ମାର୍କ ପାଇଲେ। ସେ ପାଇଥିଲେ 60, 20 80। ଏବେ ଯିବା ଲାଷ୍ଟ ସେକ୍ସନ୍, କ'ଣ ରହିଛି? ଦରଖାସ୍ତ ପତ୍ର ଲେଖନ। ଆପଣ ଜାଣିଥିବେ, ଛୋଟବେଳୁ ଦରଖାସ୍ତ ପତ୍ର ଲେଖନ ଲେଖି ଲେଖି ଆସୁଛନ୍ତି। ବିଭିନ୍ନ ଅଛି, ବ୍ୟବସାୟିକ, ବ୍ୟକ୍ତିଗତ, ବୃତ୍ତି। ବ୍ୟକ୍ତିଗତ ମାନେ ପର୍ସନାଲ୍ ଲେଟର୍ ଯେଉଁ ଦେଉ, ମାଉସୀ ପୁଅ, ମାମୁଁ ପୁଅ। ବ୍ୟବସାୟିକ ଯେମିତି ବିଜନେସ୍ ଲାଇନ୍। ସରକାରୀ କାର୍ଯ୍ୟାଳୟ ମାନେ ତୁମେ ଜବ୍ ପାଇଁ ଯେଉଁଟା ଖୋଜୁଛ। ସାମୟିକ ଛୁଟି ମାନେ ତୁମେ ଛୁଟି ନେବା ପାଇଁ ଚାହୁଁଛ ହେଡ଼ମାଷ୍ଟରଙ୍କ ପାଖରୁ, କି ତୁମେ କେଉଁଠି ଜବ୍ କରୁଛ, ସେଇ ହେଡ଼୍ଙ୍କ ପାଖକୁ ଲେଖିବ, ତୁମେ ଛୁଟି ଲେଖିବ। ସମ୍ପାଦକ, ତୁମେ କିଛି ଗୋଟେ ଲେଖିଛ, ଛପେଇବା ପାଇଁ ଚାହୁଁଛ ସମ୍ପାଦକଙ୍କ ପାଖକୁ, କି ବୁକ୍ ସମ୍ପାଦକ, ବୁକ୍ ପବ୍ଲିସର୍, କିଛି ବହି କିଣିବା ପାଇଁ ଚାହୁଁଛ। ବୁଝିପାରିଲେ? ଏମିତି କିଛି ଆପଣଙ୍କର ଆପଣ ଜାଣିଥିବେ, ଦରଖାସ୍ତ ପତ୍ର ଲେଖନ ଛୋଟବେଳୁ ପଢ଼ି ପଢ଼ି ଆସୁଛନ୍ତି। ତ ଆର ଉପରେ ସଂକ୍ଷିପ୍ତକରଣ, ବ୍ୟାକରଣ। ତ ଚାଲନ୍ତୁ, ସଂକ୍ଷିପ୍ତକରଣ କ'ଣ ନା ସଂକ୍ଷିପ୍ତ ଦରଖାସ୍ତ ଯେଉଁଟା କହିଲି, ଦରଖାସ୍ତ ଆପଣଙ୍କର 5 ମାର୍କର ପଡ଼ିବ। ଦରଖାସ୍ତର ପତ୍ର ଲେଖନରୁ 2ଟା ପ୍ରଶ୍ନ ପଡ଼ିବ, ଗୋଟେ ଦରଖାସ୍ତ, ଗୋଟେ ପତ୍ର ଲେଖନ। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ଯେଉଁଥିରେ ପରଫେକ୍ଟଲି ଲେଖିପାରିବେ, ଆପଣ ସେଇଟା ଚୁଜ୍ କରିକି ଲେଖିବେ। ଜମା ବି ହଡ଼ବଡ଼ ହେବେ ନାହିଁ କି ମୁଁ ଏଥିରୁ ଟିକେ ଜାଣିଛି, ସେଥିରୁ ଜାଣିଛି, ନା, ଗୋଟେ ପୁରା ପରଫେକ୍ଟଲି ଲେଖିବେ, 5 ମାର୍କ ଆପଣଙ୍କୁ ମିଳିବ। ତ 5 ମାର୍କ। ତାପରେ ସଂକ୍ଷିପ୍ତକରଣ। ସଂକ୍ଷିପ୍ତକରଣ କ'ଣ ନା ଗୋଟେ ଗଦ୍ୟ ଦିଆହେବ, ଆପଣ ତାକୁ ସଂକ୍ଷିପ୍ତ କରି ଲେଖିବେ। ଏକ ତୃତୀୟାଂଶ ଶବ୍ଦ ଏଠି ମେନସନ୍ କରୁଛି, ଏକ ତୃତୀୟାଂଶ ଶବ୍ଦ ମାନେ ତା'ର 1/3ରେ ଆପଣ ଲେଖିବେ। ଆର ମୂଲ୍ୟ 5 ନମ୍ବର। ତାର ବ୍ୟାକରଣ। ବ୍ୟାକରଣ ବହି ରୂଢ଼ିକୁ ବାକ୍ୟରେ ପ୍ରୟୋଗ। ରୂଢ଼ି ଦେବ, ଆପଣ ତାକୁ ବାକ୍ୟରେ ପ୍ରୟୋଗ କରିବେ। ଏକପଦୀକରଣ, ଧର ଜ୍ଞାନ ନାହିଁ ଯାହାର ଅଜ୍ଞାନ, ଯିଏ ଦୟା କରେ ଦୟାବାନ, ସେମିତି ମାନେ ଏକପଦୀକରଣ ଆପଣଙ୍କୁ ଦେଇଥିବ, ଆପଣ ତାକୁ ସେ ବାକ୍ୟରେ ଦେଇଥିବ, ଆପଣ ତାକୁ ଏକ ପଦରେ ପ୍ରକାଶ କରିବେ। ସମୋଚ୍ଚାରିତ ଭିନ୍ନାର୍ଥବୋଧକ ମାନେ କୂଳ କୂଳ, କର ଦୀର୍ଘ କର ହ୍ରସ୍ୱ, ଦୁଇଟା ଯାକ ସମ ଉଚ୍ଚାରିତ ହେଉଛି କିନ୍ତୁ ଭିନ୍ନାର୍ଥ ଅଛି, ଭିନ୍ନାର୍ଥ ଅଛି। ଗୋଟେ କୂଳର ମାନେ ନଦୀ କୂଳ, ଗୋଟେ କୂଳର ମାନେ ବଂଶକୂଳ। ବିପରୀତ ଅର୍ଥବୋଧକ ଶବ୍ଦ। ବିପରୀତ ଅର୍ଥବୋଧକ ଶବ୍ଦ ମାନେ ଯେମିତି ଭଲ ମନ୍ଦ, ସୁଖ ଦୁଃଖ, ସେହିପରି। ଭ୍ରମ ସଂଶୋଧନ। ଭ୍ରମ ସଂଶୋଧନ ସେମିତି କୌଣସି ଗୋଟେ ୱାର୍ଡ଼ ଦେଇଥିବ, ସେ ଭୁଲ ଲେଖା ହେଇଥିବ, ଆପଣ ତାକୁ ଠିକ୍ କରି ଲେଖିବେ। ତ ଏଇ ବ୍ୟାକରଣରେ ଆପଣଙ୍କ ପଡ଼ିବ। ତ ଦେଖନ୍ତୁ, ରୂଢ଼ି ପ୍ରୟୋଗ, ଏକପଦୀକରଣ, ସମୋଚ୍ଚାରିତ ଶବ୍ଦ, ଏଥିରୁ ଦୁଇଟି ଲେଖାଏଁ ପ୍ରଶ୍ନର ଉତ୍ତର ଦେବାକୁ ହେବ। ଏହାର ମୂଲ୍ୟ ସବୁଥିରୁ 2 2 2 2, 10 ନମ୍ବର। ବୁଝିପାରିଲେ? ସବୁ ସେକ୍ସନରୁ, 5ଟା ସେକ୍ସନ୍ ଅଛି ବ୍ୟାକରଣରେ, ସବୁଥିରୁ 2 2 2 2 ମାର୍କ ଲେଖା ପଡ଼ିବ, 10 ମାର୍କର ହେବ। ତ ଦେଖନ୍ତୁ, ଏ 5ଟା ସେକ୍ସନର ଆପଣ 2 ମାର୍କ ଲେଖା ଇଚ୍ ସେକ୍ସନରୁ ଆସିଲା ଆପଣଙ୍କର 10 ମାର୍କ, ଦରଖାସ୍ତ ଆପଣଙ୍କର 5 ମାର୍କ, ଦରଖାସ୍ତ ଆପଣଙ୍କର 5 ମାର୍କ ଆଉ ସଂକ୍ଷିପ୍ତକରଣ ଆପଣଙ୍କର 5 ମାର୍କ। ତ ଏଇ ବିଭାଗରେ ଆପଣ ପାଇଲେ 20 ମାର୍କ। ତ ଦେଖନ୍ତୁ, ପାଞ୍ଚଟା ସେକ୍ସନରେ ଆପଣ 20 20 ମାର୍କ ଲେଖା ପାଇଲେ, ତ ଫୁଲ୍ ମାର୍କ କେତେ ହେଲା? 20 into 5 is equal to 100। ତ କେମିତି ମାର୍କ ହେଲା ମୁଁ ଆପଣଙ୍କୁ କହିଦେଲି। ତ ଫ୍ରେଣ୍ଡ, ଆପଣଙ୍କର ଯଦି କିଛି ବି ଡାଉଟ୍ ରହିଯାଏ, ଆପଣ ମୋତେ କମେଣ୍ଟରେ କହିବେ। ତ ରହୁଛି friend, good night all, take care.